ଗୁହାଳରୁ ଗୋରୁଙ୍କୁ ଘୋଷାଡ଼ି ନେଲା ବାଘ। ଗାଁ ରାସ୍ତାରେ ପଡ଼ିଛି ବାଘର ପାଦ ଚିହ୍ନ। ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଏଭଳି ଘଟଣା କପ୍ତିପଦା ବନାଞ୍ଚଳ ଜେଏସ୍ ଜାମୁଡିହା ହୁଡ଼ିସାହି ଅଞ୍ଚଳରୁ ଆସିଛି। ରାତିରେ ବିମଲ ମୁଣ୍ଡାଙ୍କ ଗୁହାଳରେ ଗୋରୁ ବନ୍ଧାଯାଇଥିବା ବେଳେ ଅଚାନକ ଗୋରୁ ବୋବାଇଥିଲେ। ପରିବାର ଲୋକେ ଗୋରୁର ରଡି ଶୁଣି ବାହାରକୁ ଆସି ଦେଖିଲା ବେଳକୁ ଏକ ବିଶାଳ କାୟ ବାଘ ଗୁହାଳରୁ ଏକ ଗୋରୁକୁ କାମୁଡ଼ି ଘୋଷାଡ଼ି ନେଇଯାଇଥିଲା।
ଏଇଟା ରାତିର ସମସ୍ୟା। ଗୁହାଳରେ ବାନ୍ଧିଥିଲେ, ସେ ଗୁହାଳରେ ହିଁ ବାଘଟା ପଶିକି ତାକୁ ଉଠେଇକି ଆଣିଛି, ରାସ୍ତା କଡ଼ରେ ପକେଇଛି।
କେତେ ବଡ଼ ଗାଈ?
ଏଇଟା ରୟାଲ ଟାଇଗର ଟାଇପ୍ର ବଡ଼।
ରୟାଲ ବେଙ୍ଗଲ ଦେଖିଛନ୍ତି?
ହଁ, ବଡ଼। ହଁ, ଭାଇ ଦେଖିଥିଲେ।
ଆଚ୍ଛା, ବର୍ତ୍ତମାନ?
ବର୍ତ୍ତମାନ ଭୟର ସମସ୍ୟା ଗାଁ ସାରା।
ଫରେଷ୍ଟ ବାଲା ଆସିଛନ୍ତି?
ଫରେଷ୍ଟ ବାଲାଙ୍କୁ ଜଣେଇଥିଲେ, ତାପରେ କିଛି ସମୟ ଅଧଘଣ୍ଟା ପରେ ଆସିକି ପହଞ୍ଚିଥିଲେ।
ପହଞ୍ଚନ୍ତି।
କିନ୍ତୁ ରେଞ୍ଜର ସାର୍ ଆସିକି ଏଯାଏଁ ପହଞ୍ଚି ନାହାନ୍ତି।
ଆଚ୍ଛା, ଆଉ ବାଘର କିଛି ପାଦ ଚିହ୍ନ?
ହଁ, ରାସ୍ତା ସାରା ତାଙ୍କର ପାଦ ଚିହ୍ନ ଅଛି।
କେତେ ବଡ଼ ବଡ଼ ପାଦ ଚିହ୍ନ ସବୁ ପଡ଼ିଛି?
ମାନେ ଛଅ, ମାନେ ଏଇ ସାଇଜର ଛଅ ପାଖାପାଖି ଅଛି ଆଉ।
ଦେଖେଇବ ହାତ ଦେଖ। ପାଦ ଚିହ୍ନ ତାଠୁ ବଡ଼?
ହଁ। ହଁ, ନା, ସେଇ ପାଖାପାଖି ଏଇ ସାଇଜର ଆଉ।
ଆଚ୍ଛା, କେତେଟା ଗୋରୁକୁ ସେ ଟାଣିଛି?
ସେ ତାଙ୍କର ଚାରିଟା ଥିଲେ, ଚାରିଟାରୁ ଗୋଟେ ଗାଈକୁ ଉଠେଇ ଆଣିଛି ଆଉ।
ଗୋରୁର ଅବସ୍ଥା ବର୍ତ୍ତମାନ?
ସେ ମରିଯାଇଛନ୍ତି ବର୍ତ୍ତମାନ।
ମରିଯାଇଛନ୍ତି?
ହଁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣମାନେ?
ଯେଉଁ ଚାଷୀ ଭାଇଙ୍କର ଯେଉଁ ଗାଈଟି କ୍ଷତି ହେଇଯାଇଛି, ତାଙ୍କର ସରକାରୀ ଅନୁଦାନ ଅନୁସାରେ ଯେ ହିସାବରେ ତାଙ୍କର ଅଛି, ସେଇ କ୍ଷତିପୂରଣଟା ମିଳିଲେ ଆମେ ଗାଁ ଲୋକ ଚିର ଉପକୃତ ହେଇଥାନ୍ତେ।
ପରିବାର ସଦସ୍ୟ ପାଟି କରିବା ସହିତ ଟର୍ଚ୍ଚ ମାରିବାରୁ ବାଘଟି ଗୋରୁକୁ ଛାଡ଼ି ଚାଲିଯାଇଥିଲା। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଥିବା ବେଳେ ବାଘଟି ଗ୍ରାମର ଅନ୍ୟ ସ୍ଥାନରେ ବୁଲୁଥିବାର ପାଦ ଚିହ୍ନ ମଧ୍ୟ ଏବେ ବିଭିନ୍ନ ସ୍ଥାନରେ ପଡ଼ିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହିତ ଆଲୋଚନା କରିଛି।
ସେତେବେଳେ ରାତିରେ ବାଘ ଆସିକି ଗୁହାଳରୁ ନେଇଯାଉଥିଲା।
କେତେ ଜାଣିଲେ?
ଜାଣିଲେ ଯେ ଗାଈ ଆଉ ଗୋରୁ ବନ୍ଧା ହେଇଥିଲା ଚାରିଟା।
ଛୁରୀଟା ବୁଲାଅନା ଟିକେ।
ସେ ଟିକେ ଧରିଲା ବେଳକୁ ଆଁ ଆଁ କଲା। ସେତେବେଳେ ଆମେ ଜାଣିପାଇଲେ। ଜାଣିପାଇକି ଉଠିକି ଟର୍ଚ୍ଚ ମାରିଲା ବେଳକୁ ଗାଈଟା ରାସ୍ତାରେ ପକେଇଦେଲା।
ବାଘ ଦେଖିଛନ୍ତି?
ହଁ, ଦେଖିଛି।
କେତେ ବଡ଼ ବାଘ?
ହଁ, ମହାବଳ ବାଘ।
ବଡ଼ ବାଘ?
ହଁ, ବଡ଼ ବାଘ।
ଆଚ୍ଛା, ଦେଇକି?
ଦେଇକି ଆଉ କିସ କରିବ ଭାଇ, ଆମ ରାତିରେ ଟିକେ ଫରେଷ୍ଟ ମାନେ ଆସିକି ପେଟ୍ରୋଲିଂ କଲେ। ଆମକୁ ଟିକେ ଡର ତ ଲାଗୁଛି, ତଥାପି ଟିକେ ପେଟ୍ରୋଲିଂ କଲେ ଆମକୁ ଡରରୁ ମୁକ୍ତ ମିଳିବ।
ଆଚ୍ଛା, ଦେଇକି ବାଘଟା ଯେତେବେଳେ ନେଲା ଆପଣମାନେ ଜାଣିଲେ କେମିତିକା?
ଜାଣିଲେ ପରା, ଗୋରୁ ଆଁ ଆଁ ହେଲା।
କୁକୁର ଭୁକିଲେ?
ହଁ, କୁକୁର ଭୁକିଲେ ଆଉ ଆଁ ଆଁ ହେଲେ।
ଆପଣଙ୍କ ପାଖକୁ ଧାଇଁ ଆଇଲାନି ବାଘ?
ନା, ଆମେ ପାଖକୁ କାଇଁ, ଆମେ ଦୂରରୁ ଟର୍ଚ୍ଚ ମାରିଲେ।
ଟର୍ଚ୍ଚ ମାରିଲା ବାଘ ଛାଡ଼ି ଦେଇକି କେତେଟା ଗାଈ ମାରିଛି?
ଛାଡ଼ି ଦେଇ ପଳେଇଲା। ଗୋଟେ ଗାଈ।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।